ଏବେ ଦେଖିବା ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା। ଏ ଯୋଉ ଉଦ୍ୟାନ କୃଷି ରହିଛି, ଏଥିରେ ଉଦ୍ୟାନ ଫସଲର ଉତ୍ପାଦକତା ବୃଦ୍ଧି ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଏକ କେନ୍ଦ୍ରୀୟ ଯୋଜନା, ସେଣ୍ଟ୍ରାଲ ଯୋଜନା। ଇଏ ହେଉଛି ଭାରତ ସରକାରଙ୍କ ଯୋଜନା, ହେଉଛି ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା। ଏଇ ଯୋଜନାରେ କଣ ହଉଛି? ଏଇ ଯୋଜନାର ଯୋଉ ଲକ୍ଷ୍ୟ ରହୁଛି ବା ଏଇ ମିଶନ ଯାହା ରହିଛି, ତାର ଉଦ୍ଦେଶ୍ୟ ଫଳ, ପନିପରିବା, ମୂଳ ଜାତୀୟ ଶସ୍ୟ, ଛତୁ, ମସଲା, ଫୁଲ, କାଜୁ, ବାସନାଯୁକ୍ତ ଗଛ ଯୋଉ ଆଜି ତାର ସମ୍ପୂର୍ଣ୍ଣ ବିକାଶ କରିବା ହଉଛି ଇଏ ଜାତୀୟ ଉଦ୍ୟାନ କୃଷି ମିଶନର ଲକ୍ଷ୍ୟ। ଏଥିରେ କାର୍ଯ୍ୟରତ କୃଷକ, ଉଦ୍ୟୋଗୀ, କୃଷକ ଦଳ, ରାଷ୍ଟ୍ରୀୟତା ଯୋଉ ଘରୋଇ ଉଦ୍ୟୋଗ ରହିଛି ବା କମ୍ପାନୀ ରହିଛି ଓ ସେମାନଙ୍କୁ ରାଜ୍ୟ ଉଦ୍ୟାନ କୃଷି ମିଶନ ଆନୁକୂଲ୍ୟରେ ସହାୟତା ଯୋଗାଇ ଦିଆଯାଇଥାଏ। କାହାକୁ ନା ଯିଏ ଏ ଫସଲ କରିବ, ସିଏ ଛତୁ ହଉ ବା ଫଳ ହଉ, ପନିପରିବା ହଉ, ମସଲା ହଉ, ଫୁଲ ହଉ, କାଜୁ ଜାତୀୟ ବା ବାସନାଯୁକ୍ତ ଗଛ ଯାହାର ଚାଷ କରିବ, ସେଥିପାଇଁ ଏଥିରେ ତାକୁ ସହାୟତା ଯୋଗାଇ ଦିଆଯିବ। ଏଇ ଯୋଜନାରେ ହିତାଧିକାରୀଙ୍କୁ ନିଜର ନାଗରିକତାର ପ୍ରମାଣପତ୍ର, ମାନେ ଗୋଟେ ଭୋଟର ଆଇଡେଣ୍ଟି କାର୍ଡ ଦେବାକୁ ପଡିବ, ଯେମିତି ବା ପାନ କାର୍ଡ ଦିଆଯାଇପାରିବ, ଡ୍ରାଇଭିଂ ଲାଇସେନ୍ସ ବା ଆଧାର କାର୍ଡ। ମାନେ ତମେ ଭାରତୀୟର ନାଗରିକ ବୋଲି ତମର ଗୋଟେ ପ୍ରମାଣ ପତ୍ର ଦରକାର, ତମେ ଭାରତୀୟର ନାଗରିକ ବୋଲି। ତେଣୁ ତା ସେ ଡକୁମେଣ୍ଟ କଣ ମାଗୁଛି? ତମ ଭୋଟର ପରିଚୟ ପତ୍ର ହେଇପାରେ, ପାନ କାର୍ଡ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ କିମ୍ବା ଆଧାର କାର୍ଡ ହେଇପାରେ। ଜମି ମାଲିକାନାର ପ୍ରମାଣପତ୍ର, ତମେ ସେ ଜମିର, ଯୋଉ ଜମିରେ ତମେ ଚାଷ କରୁଛ, ତାର ମାଲିକାନା ତମର ଥିବା ଦରକାର। ସେଥିପାଇଁ ଦଲିଲ କିମ୍ବା ପଟ୍ଟା ତମର ଥିବା ଦରକାର। ଆଧାର ସହିତ ସଂଯୋଗ ହେଇଥିବା ବ୍ୟାଙ୍କ ଖାତା, ସେଥିପାଇଁ ତମର ଗୋଟେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଭାଲିଡ ବ୍ୟାଙ୍କ ଆକାଉଣ୍ଟ ରହିଥିବ, ଯୋଉଟା କି ଆଧାର ସହିତ ଲିଙ୍କ ହେଇଥିବ। ଏଇ ସବୁର ଫଟୋକପି ସ୍ଥାନୀୟ କୃଷି କର୍ମଚାରୀଙ୍କ ଜରିଆରେ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ କରିବାକୁ ପଡିଥାଏ। ଆଉ ଏଥିପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ମଧ୍ୟ ବ୍ୟାଙ୍କ ଖାତା ଅନୁସାରେ ଯୋଗାଇ ଦିଆଯାଇଥାଏ। ଏଇ ଯୋଉ ମିଶନ ରହିଛି, ଏଇ ମିଶନରେ ଯୋଉ ଜାତୀୟ ଯୋଉ ଉଦ୍ୟାନ କୃଷି ଯୋଜନା ରହିଛି ବା ମିଶନ ରହିଛି, ଏଥିରେ କୋଉଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ? ଏଥିରେ ଫଳ ଚାରା ନର୍ସରୀ ପ୍ରତିଷ୍ଠା କରିବା, ଯୋଉ ଫଳ ଚାରା ଅଛି ସେଇ ଫଳ ଚାରାର ନର୍ସରୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଆଉ ଆମେ ଏଟା କୋଉଠୁ ପାଇବା? ଯୋଉ ଜାତୀୟ ଉଦ୍ୟାନ କୃଷି ବିଭାଗ ରହିଛି, ହର୍ଟିକଲଚର ଡିପାର୍ଟମେଣ୍ଟ ଯୋଉ ରହିଛି, ସେଇ ଡିପାର୍ଟମେଣ୍ଟରେ ଆମେ ଯାଇ ସିଧାସଳଖ ଆବେଦନ କରିପାରିବା। ସେଥିପାଇଁ କଣ ଦରକାର ଯେ ଯେମିତି କହିଲି, ଗୋଟେ ପ୍ରମାଣପତ୍ର ଆମେ ଦେଶର ନାଗରିକ ବୋଲି, ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ପାନ କାର୍ଡ ବା ଡିଏଲ୍ ହେଲା। ଦୁଇରେ ସେ କଣ କହିଲା ଯେ ତମେ ଯୋଉ ଜମିରେ ଚାଷ କରିବ ତାର ପଟ୍ଟା ବା ଦଲିଲ ତମ ଦରକାର। ତିନିରେ କଣ ଦରକାର? ଗୋଟେ ବ୍ୟାଙ୍କ ଖାତା ଦରକାର ଯୋଉଥିରେ ତମ ଟଙ୍କା ଆସିବ। ଏ ତିନିଟା ଜିନିଷ ଧରିକି ଆମେ ଯାଇ ପହଞ୍ଚିବା କୋଉଠି ନା ହର୍ଟିକଲଚର ଡିପାର୍ଟମେଣ୍ଟରେ ପହଞ୍ଚିବା, କହିବା ଆମକୁ ପଞ୍ଜୀକରଣ କର, ଆମର ପ୍ରୋଜେକ୍ଟ ଆମେ ଏଇଆ କରିବାକୁ ଚାହୁଁଛୁ। ସେଥିପାଇଁ ସ୍ୱତନ୍ତ୍ର ଫର୍ମ ଅଛି, ସେ ଫର୍ମରେ ଆବେଦନ କରିବାକୁ ପଡିବ। ଆଉ ଏଇ ଯୋଉ ଡିପାର୍ଟମେଣ୍ଟ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାରେ ଅଛି, ସବୁ ହେଡକ୍ୱାର୍ଟରରେ, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଇଏ କାର୍ଯ୍ୟକ୍ରମ କରୁଛି। କୋଉ ମାନେ ବିଭାଗ? ହର୍ଟିକଲଚର ବିଭାଗ। ନୂତନ ଫଳ ବଗିଚା ସୃଷ୍ଟି, ଏକ ତ ଫଳ ଚାରା ନର୍ସରୀ ପାଇଁ ପଇସା ଦିଆଗଲା, ଯଦି ଫଳ ବଗିଚା ତିଆରି କରିବ, ଫଳ ଚାଷ କରିବ, ତେବେ ମଧ୍ୟ ସହାୟତା ଯୋଗାଇ ଦିଆହବ। ଫୁଲ ଚାଷ କରିବ, ସେଥିପାଇଁ ଫୁଲ ଚାରା, ଗଛ ଲଗାଇବା ପାଇଁ ପଇସା, ବାଡ଼ ବୁଜିବା ପାଇଁ ପଇସା, ଗୁଡ଼ାଏ ସବସିଡି ସେଥିରେ ଅଛି, ତାକୁ ମଧ୍ୟ ମିଳିବ। ମସଲା ଚାଷ ମାନେ ବିଭିନ୍ନ ପ୍ରକାର ମସଲା, ତମେ ମସଲା ଭିତରେ କଣ ଯାଉଛି? ଯେତେ ପ୍ରକାର ମସଲା ଆମେ ଖାଦ୍ୟରେ ବ୍ୟବହାର କରୁଛନ୍ତି, ସେ ଡାଲଚିନି ହଉ, ଅଳେଇଚ ହଉ ବା ଯେକୌଣସି ପ୍ରକାର ମସଲା ଚାଷ ତମେ କରିବ, ସେଥିପାଇଁ ମଧ୍ୟ ତମକୁ ପ୍ରୋତ୍ସାହନ ରାଶି ମିଳିବ। ପନିପରିବା ଚାଷ, ଯଦି ପନିପରିବା ଚାଷ କରୁଛ, ସେଥିପାଇଁ ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ ସହାୟତା ମିଳିବ। ସୁରକ୍ଷିତ ଚାଷ ପ୍ରକଳ୍ପ ଯଦି କରୁଛ, ସେଥିପାଇଁ ସହାୟତା ମିଳିବ। ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଆଉ ସମନ୍ୱିତ ଖାଦ୍ୟ ସାର ପରିଚାଳନା, ଇଏ ଦିଟା ବଡ ଯୋଜନା ବର୍ତ୍ତମାନ ଚାଲିଛି। ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ମାନେ ବିନା କୀଟନାଶକ ଔଷଧ ପ୍ରୟୋଗ କରି କେମିତି ରୋଗ ପୋକକୁ ମରାଯାଇ ପାରିବ, ସେଥିପାଇଁ ଗୋଟିଏ କ୍ଷେତରେ ବିଭିନ୍ନ ପ୍ରକାର ଚାଷ କରାଯାଉଛି ଆଉ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି। ଯଦି ତାକୁ ମଧ୍ୟ ତମେ କରିବ, ସେଥିପାଇଁ ମଧ୍ୟ ସେଠି ସହାୟତା ରାଶି ମିଳିବ। ପୁରୁଣା ବଗିଚାର ପୁନରୁଦ୍ଧାର, ଯୋଉମାନଙ୍କର ପୁରୁଣା ବଗିଚା ଆଗରୁ ଅଛି, ଫଳ ଚାଷ କରିଥାନ୍ତୁ, ଫୁଲ ଚାଷ କରିଥାନ୍ତୁ ବା କିଛି ବାଡି ବଗିଚା ତାଙ୍କର ଅଛି, ତାକୁ ପୁଣି ରିଫର୍ମେସନ କରିବେ, ଆଉ ଥରେ ନୂଆ କରି ତିଆରି କରିବେ, ତେବେ ମଧ୍ୟ ତାକୁ ସହାୟତା ରାଶି ମିଳିବ। ଛତୁ ଚାଷ କରିବା ପାଇଁ ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡି ଯୁକ୍ତ ଋଣର ସହାୟତା ରହିଛି ବା ଅନ୍ୟ ପ୍ରକାର ସହାୟତା ମଧ୍ୟ ଛତୁ ଚାଷ ପାଇଁ ରହିଛି।
ତାପରେ ରହିଲା ଜିଆ ଖତ ନିମନ୍ତେ, ଜିଆ ଖତ ଯୋଉ ପ୍ରସ୍ତୁତି ହଉଛି, ଭର୍ମି କମ୍ପୋଷ୍ଟ ହଉଛି, ସେଥିପାଇଁ ଜିଆ କୁଣ୍ଡ ପ୍ରତିଷ୍ଠା ପାଇଁ ସହାୟତା ମିଳୁଛି। ଦେଖନ୍ତୁ, ଜିଆ କୁଣ୍ଡ ଯୋଉ ପ୍ରତିଷ୍ଠା କରିବା ପାଇଁ ମୁଁ ଦେଖିଛି ଅନେକ ଲୋକଙ୍କୁ ମୁଁ ରେକମେଣ୍ଡ କରିଛି, ଯୋଉମାନେ ଯାଇକି ହର୍ଟିକଲଚରରୁ ଆଣିଛନ୍ତି, ସହାୟତା ଆଣିଛନ୍ତି। ସେଥିପାଇଁ 50% ସବସିଡି ଅଛି। ଗୋଟେ ହଉଛି 25,000 ଟଙ୍କିଆ ପ୍ରକଳ୍ପ, ଛୋଟ କୁଣ୍ଡ। ତାପରେ 75,000 ଟଙ୍କା ଗୋଟେ ପ୍ରକଳ୍ପ ଅଛି, ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅଛି। ତେଣୁ ସେଠି କଣ କରିବ, ସେମାନେ ତମକୁ ଟ୍ରେନିଂ ପ୍ରୋଭାଇଡ କରିବେ, ମାନେ କୁଣ୍ଡ ତିଆରି କରିବା ପାଇଁ ପଇସା ଦେବେ, ତାପରେ ସେଡ୍ କରିବା ପାଇଁ ପଇସା ଦେବେ, ପୁଣି ତମକୁ ଜିଆ ଯୋଗେଇ ଦେବେ। ତମର ସେ ଯୋଉ ଜିଆ ଆଣିବ, ସେଥିରେ ଯୋଉ ଖତ ତିଆରି ହେବ, ତାକୁ କୋଉଠି ମାର୍କେଟିଂ କରିବ, ତାର ବ୍ୟବସ୍ଥା ମଧ୍ୟ ସେମାନେ କହିଦେବେ, ଶିଖେଇ ଦେବେ। ତ ଏତେ ପ୍ରକାର ସୁବିଧା ମଧ୍ୟ ସେଠି ରଖାଯାଇଛି ତମେ ଭର୍ମି କମ୍ପୋଷ୍ଟ କରିବା ପାଇଁ। ତାପରେ ଉଦ୍ୟାନ କୃଷି ଯନ୍ତ୍ରପାତିର କ୍ରୟ ଉପରେ ଅନୁଦାନ। ଯଦି ତମେ କିଛି ଉଦ୍ୟାନ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ମଧ୍ୟ କିଣିଲ, ସେ ଡିପାର୍ଟମେଣ୍ଟ ଯନ୍ତ୍ରପାତି ଅଲରେଡି ଆଭେଲେବୁଲ, ଆଉ 25% ରିହାତିରେ ମଧ୍ୟ ତାକୁ ମିଳିବ। ମାର୍କେଟରେ ଯେତେ ଟଙ୍କାରେ ତ ମିଳୁଛି ବଜାରରେ, ତାଠୁ 25% କମରେ ମିଳିବ। ପରାଗ ସଙ୍ଗମ ଜନିତ ଉତ୍ପାଦନ ବୃଦ୍ଧି ନିମନ୍ତେ ମହୁମାଛି ଚାଷ ପାଇଁ ସହାୟତା, ମାନେ ମହୁମାଛି ଚାଷ ପାଇଁ ମଧ୍ୟ ଏଠି ସହାୟତା ଯିବ। ଅମଳ ପରବର୍ତ୍ତୀ ପରିଚାଳନା, ଯୋଉ ତମେ ଅମଳ କଲ, ସେଇ ଅମଳର ପରବର୍ତ୍ତୀ କେମିତି ପରିଚାଳନା କରିବ ତାକୁ ମଧ୍ୟ ଶିଖେଇ ଦିଆଯିବ। ଦେଖନ୍ତୁ, ଯୋଉ ଚାଷୀମାନେ ଅଛନ୍ତି ପାରମ୍ପରିକ ଚାଷ କରୁଛନ୍ତି, ଏଥିପାଇଁ ମୁଁ ଏ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏଥିପାଇଁ ଏତେ ଷ୍ଟ୍ରେସ୍ ଦଉଛି ବା ଏତେ ପ୍ରାଧାନ୍ୟ ଦଉଛି। ଯୋଉମାନେ ଚାଷ କରୁଛନ୍ତି, ଆମେ ଦେଖିଲେ ଯେ ଓଡ଼ିଶାରେ 62% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। 62% ଲୋକ ଚାଷ ମାନେ ଚାଷ କାର୍ଯ୍ୟରେ, ମାନେ ସମ୍ପୂର୍ଣ୍ଣ ଭାବରେ ତ ଆମେ ଚାଷ ଉପରେ ନିର୍ଭର କରୁଛନ୍ତି ଖାଇବା ପାଇଁ ସବୁ ଲୋକ, କିନ୍ତୁ 62% ଯୋଉ ଚାଷ ଉପରେ ଚାଷ କାମ କରି ଜୀବିକା ନିର୍ବାହ କରୁଛନ୍ତି ବା ଯୋଉମାନଙ୍କ ଚାଷ ଜମି ଅଛି, 62% ଲୋକ ସେମାନେ କଣ କରୁଛନ୍ତି? ପାରମ୍ପରିକ ଚାଷ କରୁଛନ୍ତି ବା ଗତାନୁଗତିକ ଚାଷ କରୁଛନ୍ତି। ସେମାନେ ସେଇ ଧାନ ହଉଥିଲା ସେ ଧାନ କରୁଛନ୍ତି, ସେ ବିରି ହଉଥିଲା ସେ ବିରି କରୁଛନ୍ତି, ମାଣ୍ଡିଆ ହଉଥିଲା ମାଣ୍ଡିଆ କରୁଛନ୍ତି। ଆଉ କିଛି ନୂଆ ହେଇପାରିବ ସେମାନେ ଚିନ୍ତା କରିପାରୁନାହାନ୍ତି। ଏ କଥା ଏଠି କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ସେମାନଙ୍କ ଜୀବିକା ବଢେଇବା ପାଇଁ ଆଠୁ ଭଲ ଯୋଜନା କୋଉଠି ନାହିଁ। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ଭଲ ଯୋଜନା କୋଉଠି ନାହିଁ ଯେ ଆପଣଙ୍କର ବିଲ ଅଛି, ବାଡି ଅଛି, ଆପଣ ସେଠି କଣ କରିବେ, ସେ ଚାଷ କରିବା ସହିତ ଆପଣ କଣ କରିପାରିବେ, ସେଇ ଜାଗାରେ ଗୋଟିଏ ଜିଆ ଖତ ତିଆରି କରିବା ପାଇଁ ବା ଭର୍ମି କମ୍ପୋଷ୍ଟ କରିବା ପାଇଁ ଆପଣ କଣ ଆଣିପାରିବେ, ଲୋନଟି ଆଣିପାରିବେ। ଲୋନ ତ ନୁହଁ, ସିଧା ସବସିଡି, ସହାୟତା ଦଉଛନ୍ତି ସେମାନେ, ସିଧା ପଇସା ଦଉଛନ୍ତି। ତ ସେଠି ତମେ କଣ କରିବ, ଜିଆ ଖତ ଟାଙ୍କିଟେ କଲ, ଏବେ ଯୋଉ ଖତ ବାହାରିଲା ବା ଯୋଉ ଜିଆ ସାର ବାହାରିଲା ତାକୁ ତମେ ବିଲରେ ଲଗେଇଲ। ଏକ ତ ସାର ପାଇଁ ଯୋଉ ପଇସା ପଡୁଥିଲା କିଣିବା ପାଇଁ, ସେ ପଇସା ତମର ସେଭିଂ ହେଲା। ସାର ବାହାର କରିବା ପାଇଁ, ଯୋଉ ଜିଆ ଖତ ସାର ବାହାର କରିବା ପାଇଁ ତମେ ସରକାରଙ୍କଠୁ ସହାୟତା ପାଇଲ, ଟାଙ୍କି କଲ, ଖତ ବାହାର କଲ, ସେମାନେ ଜିଆ ଯୋଗେଇ ଦେଲେ, ସେ ସାରକୁ ତମେ ବିଲରେ ଲଗେଇଲ, ସାର କିଣିବା କମିଗଲା। ଯୋଉ ପରିବା ବାହାରିଲା ସେ ଉନ୍ନତ ମାନର ପରିବା ବାହାରିଲା, ସେଥିରେ ନା କୀଟନାଶକ ଔଷଧ ମରା ହେଇଛି ନା ସାର ମରା ହେଇଛି, ଭଲ ଦାମରେ ବିକ୍ରି ହବ, ତମେ ନିଜେ ଖାଇପାରିବ, ବଜାରରେ ବିକି ପାରିବ। ଏଠି ଗୋଟେ ଜିନିଷ, ସେଇଠି ସେଇ ବଗିଚାରେ ବା ସେଇ ଯୋଉ କ୍ଷେତ ଭିତରେ ଆମେ କଣ କରିବା, ମହୁ ଚାଷ ପାଇଁ ସହାୟତା ମଧ୍ୟ ଆଣିପାରିବା। ତେଣୁ ମହୁ ରଖିଦେଲେ ସେଠି ପରାଗମ ପାଇଁ ସେଠି ସୁବିଧା ହେଲା, ଫଳ ବଢିଆ ଫଳ ବାହାରିବ, ସେଥିରେ ଭଲ ମଞ୍ଜିଯୁକ୍ତ ଫଳ ବାହାରିବ। ଏ ଜିନିଷ ଆମେ କରିପାରିବା। ଯଦି ଆମେ କିଛି କୃଷି ଯନ୍ତ୍ରପାତି କିଣୁଛନ୍ତି, ତେବେ ଆମେ ସିଧାସଳଖ ଯୋଉ ଉଦ୍ୟାନ କୃଷି ବିଭାଗ ସେଠୁ କିଣିବା, 25% ସବସିଡିରେ ପାଇଲେ। ବୁଝିପାରିଲେ କି? ତେଣୁ ଏଠି ଦେଖନ୍ତୁ, ସେମ୍ ଜାଗାରେ ଆମେ ଆମ ଚାଷକୁ ଆମେ କଣ କରିବା, ବଦଳାଇ ପାରିବା। ଆମେ ଯୋଉ ଧାନ ଚାଷ କରୁଛନ୍ତି, ଧାନ ପରବର୍ତ୍ତୀ ସମୟରେ କଣ ହେଇପାରିବ ଚିନ୍ତା କରିବା, ବିରି ପରବର୍ତ୍ତୀ ସମୟରେ କଣ ହେଇପାରିବ ଚିନ୍ତା କରିବା। ତାପରେ ସେଠି ଫଳ ଚାଷ ପାଇଁ କଣ ସୁବିଧା ହେଇପାରିବ ଆମରି କ୍ଷେତ୍ରରେ, ଫୁଲ ଚାଷ ପାଇଁ କଣ ହେଇପାରିବ ସେଇଟା ଆମେ ଦେଖିବା ଆମରି କ୍ଷେତ୍ରରେ, ମସଲା କଣ ହେଇପାରିବ, ପରିବା କଣ ହେଇପାରିବ, ସୁରକ୍ଷିତ ଚାଷ କଣ ହେଇପାରିବ, ଏ ବିଷୟରେ ଆଉ ଏ ବିଷୟରେ ସବୁ ବିଷୟରେ ସରକାର ସହାୟତା ଯୋଗାଇ ଦଉଛନ୍ତି ଚାଷୀମାନଙ୍କୁ। ସେ କାଳିଆ ଯୋଜନା ଛାଡ, ବଳରାମ ଯୋଜନା ଛାଡ, ଏଇ ଯୋଜନାରେ ଯଦି ଚାଷ ଉପରେ ଡେଭଲପମେଣ୍ଟ ଲୋକ କରିବ, କେବଳ ଯେକୌଣସି ପରିବା ଚାଷ, ଯେକୌଣସି ପ୍ରକାର ଫୁଲ ଚାଷ, ଯେକୌଣସି ପ୍ରକାର ମସଲା ଚାଷ ପାଇଁ ଆପଣ କଣ କରିପାରିବେ, ଆଣିପାରିବେ। ଲେମ୍ବୁ ଚାଷ ପାଇଁ ସେତିକି କଣ କହୁଛି ପଇସା ମିଳୁଛି, କଦଳୀ ଚାଷ ପାଇଁ ପଇସା ମିଳୁଛି, ଆମ୍ବ ପାଇଁ ପଇସା ମିଳୁଛି। ଆପଣ ଗଛ ଲଗେଇବେ, ଗଛ ଚାରା ଯୋଗେଇବେ, ଗଛ ପୋତିବେ, ତାକୁ ବାଡ଼ ଦେବେ, ସବୁ ପାଇଁ ପଇସା ମିଳୁଛି। ଆଉ କଣ ସରକାର କରିଥାନ୍ତେ କୁହନ୍ତୁ?
ଆମ କାମ ହଉଛି ଆମର ଖଣ୍ଡେ ଜମି ଥିବା ଦରକାର, ଆମେ ଭାରତର ନାଗରିକ ହେଇଥିବା ଦରକାର, ଆମେ ପଇସା ପାଇଁ ଆପଣ ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଏତିକି ହଉଛି ଆମର କାମ। ଆଉ ଆମକୁ ଗୋଟେ କାମ ହଉଛି ଆମେ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଯିବା, ସେଠି ବସିବା, ସେମାନଙ୍କ ସହିତ ଅଫିସର ଆଲୋଚନା କରିବା, କହିବା ଆମେ ହଉଛୁ ଚାଷୀ, ଆମ ନାଁରେ ଆମେ ଏଇ ଜିନିଷ କରିବାକୁ ଚାହୁଁଛୁ, ଆମକୁ ସେ ସହାୟତା ଯୋଗାଇ ଦିଅ। କିମ୍ବା ସେମାନଙ୍କ ସହିତ ଆଲୋଚନା କର ଯେ ମୋର ଏତିକି ଜମି ଅଛି, ମୁଁ କଣ କରିପାରିବି, ମୋ ଜମିରେ କଣ ହେଇପାରିବ, ମତେ ପରାମର୍ଶ ଦିଅନ୍ତୁ। ସେ ମଧ୍ୟ ପରାମର୍ଶ ଦେବେ ଯେ ଏଇ ସ୍କିମ୍ ଚାଲିଛି, ଏଇ ସ୍କିମ୍ ଅନୁସାରେ ଆପଣ ଏତିକି ଉପକୃତ ହେଇପାରିବେ, ଏତିକି ଆପଣଙ୍କର ଅମଳ ହବ, ଏତିକି ଇନଭେଷ୍ଟମେଣ୍ଟ ହବ, ଏତିକି ଆମେ ଦେଇଦେବୁ, ଆଉ ଏତିକିରେ ବିକ୍ରି ହବ, ଏତିକି ଆପଣ ଲାଭ ପାଇବେ। ଚାଷୀମାନଙ୍କ ପାଇଁ ଯୋଉ ଶିକ୍ଷା ଯୋଉ ହବ, ପ୍ରଶିକ୍ଷଣ ହବ, ସେମାନଙ୍କର ଯୋଉ ଗସ୍ତ ଖର୍ଚ୍ଚ ହବ, ସେଥିପାଇଁ ଯଦି ରାଜ୍ୟ ସ୍ତରରେ ପ୍ରଶିକ୍ଷଣ ହଉଛି, ରାଜ୍ୟ ମଧ୍ୟମରେ ପ୍ରଶିକ୍ଷଣ ପାଇଁ 1000 ଟଙ୍କା, ରାଜ୍ୟ ବାହାରେ ପ୍ରଶିକ୍ଷଣ ପାଇଁ 5000 ଟଙ୍କା, ରାଜ୍ୟ ବାହାରେ 5 ଦିନିଆ ଭ୍ରମଣ ପାଇଁ 5000 ଟଙ୍କା ଦିଆଯାଉଛି। କାହାକୁ? ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଆଉ ଉଦ୍ୟାନ କୃଷି ବିଭାଗ ତରଫରୁ ଅନ୍ୟ ସବୁ ଯୋଜନା ଗୁଡ଼ିକ କଣ ନା, ଉଦ୍ୟାନ କୃଷି ବିଭାଗ ତରଫରୁ ଅନ୍ୟ ଯୋଜନା ଗୁଡ଼ିକ ହେଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଗୋଟେ ଚାଲିଛି, ନାରିକେଳ ଉନ୍ନୟନ ଯୋଜନା, ମାନେ ନଡ଼ିଆ ଚାଷ ପାଇଁ କଣ କଣ ହେଇପାରିବ, ସେଥିପାଇଁ ଚାରା, ସେମାନଙ୍କ ବାଡ଼ ପୋତିବା, ସେମାନଙ୍କୁ ଟ୍ରେନିଂ ଦବା, ଏସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଏ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଜାତୀୟ ଔଷଧୀୟ ବୃକ୍ଷ ମିଶନ ଯୋଜନା, ଏଟା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ତାଳ ତେଲ ଚାଷ ଯୋଜନା, ଯୋଉ ପାମ୍ ଅଏଲ ଅଛି, ପାମ୍ ଅଏଲ ଚାଷ ପାଇଁ ମଧ୍ୟ ସହାୟତା ପ୍ରଦାନ କର। ତାକୁ ଛାଡ଼ିକି ଅଲଗା ଯୋଜନା ମଧ୍ୟ ଉଦ୍ୟାନ କୃଷି ଯୋଜନା ତରଫରୁ ଚାଲୁଛି। ତେଣୁ ଆମର ପ୍ରଥମ କାମ ହଉଛି ଯେ ଜିଲ୍ଲା ସ୍ତରରେ ଯୋଉ ଉଦ୍ୟାନ କୃଷି ବିଭାଗ ଅଛି, ଯୋଉ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ସେଠିକି ଆପଣମାନେ ଯିବେ, ସେମାନଙ୍କ ସହିତ ଯୋଉ ଅଫିସର ସେମାନଙ୍କ ସହିତ ଆଲୋଚନା କରିବେ, ଆପଣଙ୍କର ପଟ୍ଟା, ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ନେଇକି ସାଙ୍ଗରେ ଯାଇଥିବେ ତା ଜେରକ୍ସ, ଆଉ ଆପଣ ତାଙ୍କ ସହିତ ପରାମର୍ଶ କରିବେ ଆପଣ କଣ କରୁଛନ୍ତି, ଫୁଲ ଚାଷ କରିବେ, କୋଉ ଫୁଲ ଚାଷ କରିବେ ସେ କହିବେ, ଫଳ ଚାଷ କରିବେ, କୋଉ ଫଳ ଚାଷ ପାଇଁ ସେମାନେ ସହାୟତା ଅଛି ତାକୁ ମଧ୍ୟ ସେମାନେ କହିବେ। ତାପରେ ସେମାନେ କହିବେ ଯେ ଯଦି ନଡ଼ିଆ ଚାଷ କରିବେ କିମ୍ବା ମହୁ ଚାଷ କରିବେ କିମ୍ବା ଭର୍ମି କମ୍ପୋଷ୍ଟ କରିବେ ବା ପାମ୍ ଅଏଲ କରିବେ, ସବୁ ପାଇଁ ସେମାନଙ୍କର ଯୋଜନା ଅଛି। ଆଉ ସବୁ ପାଇଁ ସେମାନେ କଣ କରିବେ, ଆପଣଙ୍କୁ ପ୍ରଶିକ୍ଷଣ ଦେବେ, ପରାମର୍ଶ ଦେବେ, ଆଉ ସେଥିପାଇଁ ଯୋଉ ସହାୟତା ରାଶି ଅଛି ତାକୁ ମଧ୍ୟ ଯୋଗାଇ ଦେବେ। ତାପରେ ଆସିଲା ଓଡିଶା ମିଲେଟ ମିଶନ। ଇଏ ହଉଛି ଓଡିଶା ସରକାରଙ୍କ ଯୋଜନା, ଓଡିଶା ମିଲେଟ ମିଶନ। ରାଜ୍ୟ ସରକାରଙ୍କର କୃଷି ସଶକ୍ତିକରଣ ଯୋଉ ବିଭାଗ ଅଛି, ଏଇ ଯୋଜନା ସେଥିରେ କାମ କରାଯାଉଛି। 2017 ମସିହାରୁ ଏ ଯୋଜନାଟି କାମ କରୁଛି। କୋଉଠି? ଓଡିଶାରେ 15ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 81ଟି ବ୍ଲକରେ ଆଉ 1473ଟି ଗ୍ରାମ ପଞ୍ଚାୟତରେ ଏଇ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଓଡିଶା ମିଲେଟ ମିଶନ। ଏଇ ମିଶନ ଜରିଆରେ ବାଜରା, ମାଣ୍ଡିଆ ଯୋଉ ଅଛି ବା ଆପଣ କହିପାରନ୍ତି ସେଇ ଯୋଉ ମିଲେଟ ଜାତୀୟ ଯୋଉ ଚାଷ କରାଯାଉଛି, ସେ ଯୋଉ ଫସଲର ପୁନରୁଦ୍ଧାର କରିବା, ତାର ପ୍ରକ୍ରିୟାକରଣ ମାନେ ତାକୁ କେମିତି ପ୍ରୋସେସିଂ ୟୁନିଟ ତା ତିଆରି କରାଯିବ ତାର ବ୍ୟବସ୍ଥା କରିବା, ଆଉ ବାଜିଆ ଯୋଉ ଅଛି ବାଜରା ଆଉ ମାଣ୍ଡିଆ ଜାତୀୟ ଖାଦ୍ୟ ଯୋଉ ଅଛି, ଯୋଉ ଚାଷ ଅଛି, ତାର ଉନ୍ନତିକରଣ କେମିତି ହେଇପାରିବ, ତାର ବିକ୍ରିବଟା କେମିତି ହେଇପାରିବ, ଆଉ କୃଷକର ଉତ୍ପାଦକ ଗୋଷ୍ଠୀ କେମିତି ଗଠନ କରାଯିବ, ସେଇ ବିଷୟରେ ଲୋକଙ୍କ ପ୍ରତି ସଚେତନତା ସୃଷ୍ଟି କରାଯାଉଛି ଏବଂ ସେମାନଙ୍କ ସହିତ ମିଶିକି ଓଡିଶା ମିଲେଟ ମିଶନ କାମ କରୁଛି। ଆଉ ଓଡିଶା ମିଲେଟ ମିଶନ ଏତେ ଭଲ କାମ କରୁଛି, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଆକୁ ପ୍ରଶଂସା କରାଗଲାଣି। ଯୋଉ ଖାଦ୍ୟକୁ ଦିନେ ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିଲା, ବାଜରା, ମାଣ୍ଡିଆ, ଜ ଏଗୁଡାକୁ ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିଲା, ଯେତେବେଳେ ରିସର୍ଚ୍ଚ କରାଗଲା ଯେ ମାଣ୍ଡିଆରେ କ୍ୟାଲସିୟମର ପରିମାଣ ଅଧିକ ଅଛି, ବାଜରାରେ ଅଧିକ ଅଛି, ଆଉ ଜରେ ବହୁତ ପୁଷ୍ଟିକର ଖାଦ୍ୟ ରହିଛି, ଜରେ ପୁଷ୍ଟିକର ଖାଦ୍ୟ ଜରେ। ତେଣୁ ଆମେ ତ ଜକୁ ଆମେ ଜାଣିନାହାନ୍ତି, ଆମେ ଯୋଉ ଓଟ୍ସ ଖାଉଛନ୍ତି ସେ ହଉଛି ଜ। ଆମେ ସିଧାସଳଖ ଖାଉନାହାନ୍ତି, ଜ ଖାଉନାହାନ୍ତି, ବଜାରରୁ ଓଟ୍ସ କିଣି ଆମେ ଖାଉଛନ୍ତି, ବହୁତ କଷ୍ଟଲି, ମାନେ ବହୁତ ଦାମ ଦେଇକି। ଆଉ ସିଏ ଆଧୁନିକତାର ପରିଚୟ ଅଛି। ଯଦି ଆମେ ଜ କହିବା, ଲୋକ କହିବେ ନା ଆମେ ଆଜ୍ଞା ଜ ଖାଉନୁ। ମାଣ୍ଡିଆ ଯଦି କହିବେ ନା ମାଣ୍ଡିଆ ଆମେ ଖାଉନୁ। କଣ ଖାଉଛ ନା ମିଲେଟ ଖାଉଛୁ। ଆଉ କଣ ଖାଉଛ ନା ଓଟ୍ସ ଖାଉଛୁ। ମାନେ ନା ବଦଳେଇକି ତାକୁ ବେପାର ବାଣିଜ୍ୟରେ କେତେ ଲାଭ ହେଇପାରିବ, ମୁନାଫା ହେଇପାରିବ, ସେ ବିଷୟରେ କମ୍ପାନୀ ଗୁଡ଼ିକ ଚିନ୍ତା କରିଛନ୍ତି। ତେଣୁ ସେ ବିଷୟରେ ସରକାର କଣ ଚିନ୍ତା କଲେ ଯେ ଓଡିଶା ମିଲେଟ ମିଶନ ଗଠନ କଲେ। ସେ ଓଡିଶା ମିଲେଟ ମିଶନ ମାଧ୍ୟମରେ ଏଇ ଯୋଉ ମାଣ୍ଡିଆ, ବାଜରା, ଜ, ଏଇ ଯୋଉ ମିଲେଟ ଜାତୀୟ ଜିନିଷ ଅଛି, ସେ କେମିତି ଚାଷ ହେଇପାରିବ, ତାର ବିକ୍ରି ବଟା କେମିତି ହେଇପାରିବ, ତାର ପ୍ରୋସେସିଂ କେମିତି ହେଇପାରିବ, ଏ ବିଷୟରେ ସେ ବିଷୟରେ କାମ କରାଯାଉଛି। ଚାଷୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନଙ୍କୁ ମଞ୍ଜି ବିହନ ଯୋଗାଇ ଦିଆଯାଉଛି, ସେମାନଙ୍କ ଫସଲକୁ କିଣି ନେଉଛନ୍ତି, ସେମାନଙ୍କର ପ୍ରୋସେସିଂ ୟୁନିଟ୍ ହେଉଛି, ଆଉ ମଧ୍ୟ ଓଡିଶା ମିଲେଟ ମିଶନ ଆଉଟଲେଟ୍ ତିଆରି ହେଇଛି, ଜଳଖିଆ ଦୋକାନ ତିଆରି ହେଇଛି ଓଡ଼ିଶାରେ। ଆଉ ସିଏ ମଧ୍ୟ ସେଠି ବିଭିନ୍ନ ପ୍ରକାର ମିଲେଟର ଖାଦ୍ୟ ପ୍ରସ୍ତୁତି କରି ସେମାନେ କଣ କରୁଛନ୍ତି, ପରସୁଛନ୍ତି। ଆଉ ସେଟା ତାକୁ ଦେଖିବା ପାଇଁ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି ତାକୁ ଦେଖିବା ପାଇଁ। ଆଉ ଓଡ଼ିଶା ସରକାରଙ୍କ ଇଏ ଗୋଟେ ଅଭିନବ ପ୍ରୟାସ। ଆଉ ଆ ଦ୍ୱାରା ଓଡ଼ିଶାରେ ଯୋଉ 15ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି, ଯୋଉ 81ଟା ବ୍ଲକ ସେଥିରେ ରହିଛି, 1473 ଗ୍ରାମପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନେ, ଯୋଉ ଆଦିବାସୀ ଲୋକମାନେ ସେ ଫସଲକୁ ଉତ୍ପାଦନ କରି ଏବେ ଲାଭବାନ ହେଉଛନ୍ତି। ଏକ ତ ଫସଲ ଉତ୍ପାଦନ ଲାଭବାନ, ଦୁଇରେ ବିକ୍ରି ବଟା ଦ୍ୱାରା ତାର ପ୍ରମୋସନ ହଉଛି, ଆଉ ଓଡ଼ିଶାକୁ ଏହା ଦ୍ୱାରା ପ୍ରଶଂସା ମଧ୍ୟ ମିଳୁଛି। ତାପରେ ଆଇଲା ଆମ କୃଷି ଯୋଜନା। ଆମ କୃଷି ଯୋଜନାଟା 2019 ମସିହାରେ 24/7ରେ ଆରମ୍ଭ ହୋଇଥିଲା କୃଷି ବିଭାଗ ଦ୍ୱାରା। ଏହା ଏକ ମୋବାଇଲ ଆଧାରିତ 24 ଘଣ୍ଟିଆ ମାଗଣା କୃଷି ସହାୟତା ଯୋଜନା। ଏଇଟା ଗୋଟେ ମୋବାଇଲ ଆପ୍, ଯୋଉ ଆମ କୃଷି ଗୋଟେ ମୋବାଇଲ ଆପ୍। ଏଥିରେ 24 ଘଣ୍ଟା କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ସୂଚନା ଦେବା ପାଇଁ ଏଇଟା ତିଆରି କରାଯାଇଛି। ଏହି ସେବା ମାଧ୍ୟମରେ ମୋବାଇଲ ମାଧ୍ୟମରେ ସୂଚନା ଆଦାନ ପ୍ରଦାନ ଦ୍ୱାରା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବୈଷୟିକ ଜ୍ଞାନ ବିଷୟରେ ବା ଉପରେ କୃଷକମାନଙ୍କୁ ଚୁମ୍ବକରେ ଅଡିଓ ବାର୍ତ୍ତା ବା ଯୋଉ ସାଉଣ୍ଡ ପ୍ରେରଣ କରାଯାଇଥାଏ। ଏଥିରେ ଗୋଟେ ଟୋଲ ଫ୍ରି ନମ୍ବର ରଖାଯାଇଛି, 155333। ଏଇ ଯୋଉ ଟୋଲ ଫ୍ରି ନମ୍ବର ରଖାଯାଇଛି, ଏଇ ଟୋଲ ଫ୍ରି ନମ୍ବରରେ କଥାବାର୍ତ୍ତା କରିପାରିବେ କୃଷକମାନେ ନିର୍ଦ୍ଧାରିତ ସମ୍ପୃକ୍ତ ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ବା ଏକ୍ସପର୍ଟ ମାନଙ୍କ ସହିତ। ତେଣୁ ଏ ବିଷୟରେ ମୁଁ ସବୁବେଳେ କହିଛି, ଏ ବିଷୟରେ ଇନ ଡିଟେଲ୍ସ ଆମେ ପଢିଲା ଭିତରେ କୌଣସି ନା କୌଣସି ଜାଗାରେ ଆମେ କଣ କରୁଛନ୍ତି, ସ୍କିପ୍ କରିଯାଉଛନ୍ତି। ଯୋଉମାନେ ଇନ ଡିଟେଲ୍ସ ସ୍କିମ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଯୋଉ ବହି ମୁଁ କହୁଛି ଯେ ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିରେ ଡିଟେଲ୍ସ ପ୍ରତ୍ୟେକ ସ୍କିମ୍ ଉପରେ ଅଛି, ପ୍ରତ୍ୟେକ ଯୋଜନା ଉପରେ ଅଛି। ଏ ବିଷୟରେ କୋଉମାନେ ହିତାଧିକାରୀ ହେଇପାରିବେ, କଣ ଡକୁମେଣ୍ଟର ଆବଶ୍ୟକତା ଅଛି, ଯୋଗାଯୋଗ କୋଉଠି କରିବେ, ଅନଲାଇନ ପୋର୍ଟାଲ କଣ ଅଛି ଆବେଦନ କରିବା ପାଇଁ, ସେ ବିଷୟରେ ନୂଆ ସ୍କିମ୍ ଉପରେ କୋଉଠି ଜାଣିବେ, ପଞ୍ଚାୟତ ସ୍ତରରେ କାହାକୁ ଯୋଗାଯୋଗ କରିବେ, ଜିଲ୍ଲା ସ୍ତରରେ କାହାକୁ ଯୋଗାଯୋଗ କରିବେ, ଏ ବିଷୟରେ ଡିଟେଲ୍ସ ଅଛି। ଯୋଉମାନେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେମାନେ କଣ କରିପାରିବେ, ଯୋଉ ସରକାରୀ ଯୋଜନା ଏବଂ ହିତାଧିକାରୀ ସେ ବହିଟି ସେ ଅନଲାଇନରେ ଅର୍ଡର କରିପାରିବେ। ତାକୁ ଛାଡି ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ପଞ୍ଚାୟତ ସମିତି ଆଉ ବ୍ଲକରେ ଯୋଉ କ୍ଷମତା ଅଛି, ଅଲଗା ଯୋଉ ବହି ଅଛି ତାକୁ ମଧ୍ୟ ଅର୍ଡର କରିପାରିବେ। ତେଣୁ ଏ ବହି ଗୁଡ଼ିକ atnstore.blogspot.comରେ ଅନଲାଇନ ଉପଲବ୍ଧ। ଆପଣମାନେ ସେଠି ଯିବେ, ଅନଲାଇନରେ ଯେକୌଣସି ବହି ଆପଣ ଅର୍ଡର କରିବାକୁ ଚାହୁଁଛନ୍ତି ପେମେଣ୍ଟ କରିବେ, ଅର୍ଡର କରିବେ ଏବଂ ଏହା ଆପଣଙ୍କ ମୋବାଇଲରେ ଡାଉନଲୋଡ ହେଇଯିବ। ତେଣୁ ଆପଣ atnstore.blogspot.comକୁ ଯାଆନ୍ତୁ, ସେଠି ପେମେଣ୍ଟ କରନ୍ତୁ, ଅର୍ଡର କରନ୍ତୁ ଏବଂ ବହିଟିକୁ ଡାଉନଲୋଡ କରନ୍ତୁ। ଏଇ ଯୋଉ atnstore.blogspot.comର ଲିଙ୍କ ସବୁବେଳେ ମୁଁ ଭିଡ଼ିଓ ଉପରେ ଦେଇଦେଉଛି, ଆର ଲିଙ୍କ ମଧ୍ୟ ଭିଡ଼ିଓ ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଅଛି ସେଠି ମଧ୍ୟ ଦେଇଦେଉଛି। ସେଠି ଲିଙ୍କରେ କ୍ଲିକ୍ କରି ଆପଣ ସେ ସାଇଟ୍କୁ ଯାଇପାରିବେ, atnstore.blogspot.comକୁ ଯାଇପାରିବେ ଏବଂ ବହିଟିକୁ ପେମେଣ୍ଟ କରିକି ଡାଉନଲୋଡ କରିପାରିବେ।